ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଏଠି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଖୁସିରେ ଥିବେ। ଯେମିତିକି ଗତକାଲି କହିଥିଲି ଯେ ବାବା ସନ୍ଧ୍ୟାରେ ନିମ ଫୁଲ ଆଣିଥିଲେ, ତେଣୁ ମା ଆଜି ସକାଳୁ ସକାଳୁ ନିମ ଫୁଲକୁ ବାଛିକି ତାକୁ ବାଇଗଣ ସହ ଭାଜିଥିଲେ। ସକାଳ ଜଳଖିଆରେ ଥିଲା ଆଜି ପରିବା ପକା ଚକୁଳି। ପ୍ରିଭିୟସ୍ ଦିନ ସନ୍ଧ୍ୟାରେ ତାର କିଛି ବ୍ୟାଟର ରହିଯାଇଥିଲା, ସେଇଥିରେ ହିଁ ମା ବନେଇ ଦେଇଥିଲେ। ଯେହେତୁ ଖରାଦିନ ଷ୍ଟାର୍ଟ ହେଇଗଲାଣି, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଫର୍ the first time ଗୋଟେ ସନସ୍କ୍ରିନ୍ ଆଉ ସିରମ୍। ଆପଣ ଯଦି ଆଉ କିଛି ଭଲ ଜିନିଷ ଜାଣିଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଲଞ୍ଚରେ ଥିଲା ଆଜି ଭାତ ସହ କଲରା ଭଜା, କଞ୍ଚା ଅମୃତଭଣ୍ଡା ଭଜା, ଟମାଟୋ ପୋଡ଼ା ଆଉ ଡାଲି। ସନ୍ଧ୍ୟାରେ ମୁଁ ବାବାଙ୍କ ସହ ଯାଇଥିଲି ଟିକେ ମାର୍କେଟ ଆଉ ଗୋଟେ କେକ୍ ଆଣିକି ଆସିଲି। କେକ୍ଟା କାହିଁକି ଆଣିଲି, ଭିଡ଼ିଓ ଶେଷରେ ମୁଁ ଜଣେଇବି। ଆଉ ଏଇ କେକ୍ ଦୋକାନରେ ଏତେ ସାରା ଚକୋଲେଟ୍ ଆଉ କୁକିଜ୍ ଅଛି ଯେ ଦେଖିକି ଇଚ୍ଛା ହେବ ସବୁଗୁଡ଼ା ନେଇଯିବି, କିନ୍ତୁ ଛାଡ଼, ସେସବୁ ତ କରିହେବନି। ଆଉ ଡିନରରେ ଥିଲା ଆଜି ରୁଟି ସହ କଞ୍ଚା ଅମୃତଭଣ୍ଡା ଭଜା ଆଉ ସିଝା ଅଣ୍ଡା। ଖାଇସାରିକି ମା ଏଠି ସିଲେଇ କରୁଥିଲେ, କାହିଁକି ନା ଜଣେ କଷ୍ଟମରଙ୍କର ଅର୍ଜେଣ୍ଟ ଅଛି ଆଉ ମା ପୁଣି କାଲି ସକାଳୁ ଗାଁକୁ ଫେରିଯିବେ। ସିଲେଇ କରୁ କରୁ କେତେବେଳେ ରାତି 12ଟା ବାଜିଗଲା, ମା ଜାଣି ବି ପାରିଲେନି। ଆଉ ଆମେ ସମସ୍ତେ ଗଲୁ କେକ୍ଟାକୁ କାଟିବା ପାଇଁ, ସନ୍ଧ୍ୟାରେ ଯେଉଁ ଆଣିଥିଲୁ। ଏବେ ସନ୍ଧ୍ୟାରେ ଯେଉଁ କେକ୍ଟା ଆଣିଥିଲୁ, ମା ତାକୁ କାଟିଲେ, କାହିଁକି ନା ମାଙ୍କର ବର୍ଥଡେ ଥିଲା। ଏବେ ଜାଣିପାରିଲେ ତ କାହିଁକି କେକ୍ଟା ଆଣିଥିଲୁ? ଯେହେତୁ ଭୋରରେ ସିଏ ଗାଁକୁ ପଳେଇବେ, ତେଣୁ ରାତି 12ଟାରେ ହିଁ କେକ୍ କାଟିଥିଲୁ। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।
Birthday to you.
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।